ସ୍ବାବଲମ୍ବୀ ଭାରତ ଅଭିଯାନ ଓ ବିଶ୍ଵ ଯୁବ ଦିବସ ପାଳିତ। ଗଣିଆ ରାମଚନ୍ଦ୍ର ସାମନ୍ତରାୟ ମହାବିଦ୍ୟାଳୟରେ 15 ଜୁଲାଇ ବିଶ୍ଵ ଯୁବ ଦିବସ ଓ ସ୍ବାବଲମ୍ବୀ ଭାରତ ଅଭିଯାନ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆଶୁତୋଷ ମୁଖାର୍ଜୀ, ଅଏଲ୍ ପାମ୍ର ଡାଇରେକ୍ଟର ଏବଂ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ଅଧ୍ୟକ୍ଷ ମଳୟ କୁମାର ପଣ୍ଡା ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶିତିକଣ୍ଠ ମିଶ୍ର ଓ ହୃଷିକେଶ ଭାଇ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସୁଭାଶିଷ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ପ୍ରଥମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ଧୂପ ଓ ଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ପୂର୍ବ ପ୍ରସ୍ତୁତି ଅନୁଯାୟୀ ଗଣିଆ ବ୍ଲକରେ ଥିବା ଉଦ୍ୟମୀ ବ୍ୟକ୍ତି ରବିନାରାୟଣ ସାହୁ, ସୀତମ ସାହୁ, ଚିକୁନ ବେହେରା, ଅନାରୀଚରଣ ଧଳ, ଈଶ୍ୱରୀ ବେହେରା ପ୍ରମୁଖ ଯୋଗଦେଇ ଜୈବିକ କୃଷି, ନଡ଼ିଆ କତାରୁ ବିଭିନ୍ନ ସାମଗ୍ରୀର ଉତ୍ପାଦନ, ଛତୁ ଚାଷ, ପୋଟଳ ଚାଷ, କୁଣ୍ଡରେ ମାଛ ଚାଷ, ଯାଆଁଳ ଚାଷ ଓ ମାଛ ଚାଷ, ଗାଈ ବତକ ପାଳନ, ପନିପରିବା ଚାଷ, ଉନ୍ନତମାନର କୁକୁଡ଼ା ଚାଷ, ରଙ୍ଗୀନ ମାଛ ଚାଷ ଭଳି ବିଭିନ୍ନ କାର୍ଯ୍ୟ ଉପରେ ଦକ୍ଷତା ପ୍ରଦାନ କରିବା ସହିତ ନିଜ ଜୀବନର ସଂଗ୍ରାମର ଅନୁଭୂତି ପ୍ରଦାନ କରିଥିଲେ। ଚାକିରି ବ୍ୟତୀତ ଅନେକ ଯୁବକ କିଭଳି ନିଜ ଜାଗାରେ ସ୍ୱାବଲମ୍ବନ ହୋଇ ଅନେକଙ୍କ ପାଇଁ ଉଦାହରଣ ହେବା ସହିତ ଅନେକ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିପାରିବେ ବୋଲି ପ୍ରେରଣା କରାଯାଇଥିଲା। ଆସିଥିବା ଉଦ୍ୟମୀ ବନ୍ଧୁଙ୍କୁ ଉତ୍ତରୀୟ ଓ ଶ୍ରୀଫଳ ଦେଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସର୍ବେ ଭବନ୍ତୁ ସୁଖିନଃ ଗାନ କରି ସଭା ସମାପ୍ତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକିନିଖି ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।